ମୁମ୍ବାଇ ଟ୍ରାଫିକରେ ଫସିବାରୁ ଜଣେ ଫ୍ୟାନକୁ ଲିଫ୍ଟ ମାଗିଲେ ମେଗା ଷ୍ଟାର ଅମିତାଭ ବଚ୍ଚନ। ଏକ ଫିଲ୍ମରେ ସୁଟିଂ ପାଇଁ ସେ ଯାଉଥିବା ବେଳେ ଫସି ଯାଇଥିଲେ ଟ୍ରାଫିକ ଭିଡ଼ରେ। ସୁଟିଂ ଲୋକେସନରେ ପହଞ୍ଚିବାରେ ଡେରି ହେଉଥିବାରୁ ଶେଷରେ ବାଇକ୍ରେ ଯାଉଥିବା ଜଣେ ଫ୍ୟାନକୁ ସେ ଲିଫ୍ଟ ମାଗିଥିଲେ। ସେ ଯୁବକ ଜଣକ ଖୁସିରେ ବାଇକ୍ରେ ଲିଫ୍ଟ ଦେଇ ଅମିତାଭ ବଚ୍ଚନକୁ ଠିକ୍ ଟାଇମ୍ରେ ସୁଟିଂ ଲୋକେସନରେ ପହଞ୍ଚାଇଥିଲେ। ସବୁ ଟ୍ରାଫିକକୁ ଏଡ଼ାଇ ଲୋକେସନରେ ପହଞ୍ଚାଇ ଦେଇଥିଲେ। ଏହା ନିଜେ ନିଜର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଅମିତାଭ ବଚ୍ଚନ। ଏହାର ଏକ ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଫଟୋରେ ସେହି ଯୁବକ ଜଣକ ହଳଦିଆ ଟି ସାର୍ଟ ପିନ୍ଧିଛନ୍ତି। ସେହି ଯୁବକ ଫ୍ୟାନକୁ ବ୍ୟକ୍ତିଗତ ଭାବରେ ଚିହ୍ନି ନଥିଲେ ମଧ୍ୟ ଅମିତାଭ ବଚ୍ଚନଙ୍କୁ ସେ ଲିଫ୍ଟ ଦେଇଥିଲେ ଏବଂ ଠିକ୍ ସମୟରେ ସୁଟିଂ ଲୋକେସନରେ ପହଞ୍ଚାଇଥିଲେ। ଏଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଅମିତାଭ ବଚ୍ଚନ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ଇଏ ସେ ଫ୍ୟାନଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ହୋଇଥିବ ଯେଠି ଅମିତାଭ ବଚ୍ଚନ, ବିగ్ ବି ଅମିତାଭ ବଚ୍ଚନ ତାଙ୍କୁ ଲିଫ୍ଟ ମାଗିଥିଲେ। ଟିକେ ସେ ପୁରା ସେ ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କଣ ଘଟିଥିଲା ଏକ୍ଜାକ୍ଟଲି?
ଦେଖନ୍ତୁ, ଅମିତାଭ ବଚ୍ଚନ ଯୋଉ ଅପକମିଂ ଯୋଉ ପ୍ରୋଜେକ୍ଟ ଆସୁଛି, ଯୋଉ ସୁଟିଂରେ ସେ ବ୍ୟସ୍ତ ଅଛନ୍ତି, ସେ ସେଥିପାଇଁ ସେ ଘରୁ ବାହାରିଥିଲେ। ତାଙ୍କର ଜୁହୁରୁ ସେ ଘରୁ ବାହାରିଲା ପରେ କିଛି ସମୟ ପରେ ତାଙ୍କ ଆଗରୁ ଯୋଉ ଲିଙ୍କିଂ ରୋଡ, ଅନ୍ଧେରି ଲିଙ୍କ ରୋଡରେ ସେଠି ସେ ଟ୍ରାଫିକରେ ଫସି ଯାଇଥିଲେ। ଆଉ ମୁମ୍ବାଇରେ ଏବେ ଦେଖିବାକୁ ଗଲେ କି ସବୁ ଜାଗାରେ ଯୋଉ କି ମେଟ୍ରୋର କାମ ଚାଲିଛି, ଯୋଉ କି ଟ୍ରାଫିକ ବ୍ରିଜ ସବୁ କାମ ଚାଲିଛି, ଯାହା ଦ୍ୱାରା ଟ୍ରାଫିକର ଯଦି ମୁମ୍ବାଇ ଯଦି 10 କିଲୋମିଟର 20 କିଲୋମିଟର ସଫର କରିବାକୁ ଥିବ ତ କମ ସେ କମ 3-4 ଘଣ୍ଟା ସେ ଟ୍ରାଫିକରେ ଫସିବାକୁ ପଡୁଛି। ଏଭଳି ପରିସ୍ଥିତି ଏବେ ମୁମ୍ବାଇରେ, ଯୋଉ କି ଅନ୍ଧେରି ଲିଙ୍କ ରୋଡ, ବାନ୍ଦ୍ରା ଏସବୁ ଜିନିଷ ଦେଖିବାକୁ ମିଳୁଛି। କିନ୍ତୁ ନିଶ୍ଚିତ ଯେତେବେଳେ ଅମିତାଭ ବଚ୍ଚନ ଯେତେବେଳେ ଯାଉଥିଲେ, ତାଙ୍କୁ ଅମିତାଭ ବଚ୍ଚନ ଷ୍ଟାର୍ଟିଂରୁ ତାଙ୍କର ଯୋଉ ସମୟରେ ସେ ଚାଲନ୍ତି, ସମୟକୁ ସେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କର ଏ ରେକର୍ଡ ଅଛି। ତା ପୂର୍ବରୁ ସେ ପହଞ୍ଚିବାର ଥିଲା ସେଟ୍ରେ, ସେ ଟ୍ରାଫିକ ଦେଖିକିରି ସେ ଯେତେବେଳେ ଜଣେ ବ୍ୟକ୍ତି ଯାଉ ବାଇକରେ, ଯୋଉ କି ବୁଲେଟ, ହିମାଳୟ ବୁଲେଟ ଅଛି, ସେ ବୁଲେଟରେ ବାଇକ୍ ଯାଉଛି, ସେଠି ସେ ନିଜେ ସେୟାର କରିଛନ୍ତି ଫଟୋ। ଯାଉଥିଲା ବେଳେ ସେ ତାଙ୍କୁ ଲିଫ୍ଟ ମାଗିଛନ୍ତି, ତାପରେ ଯାଇକି ସେ ସେଟ୍ରେ ସେ ଛାଡିଛନ୍ତି, ଯୋଉ କି ଗୋରେଗାଁରେ ତାକୁ ନେଇକି ଛାଡିଛନ୍ତି। ତାପରେ ସେ ନିଜେ ଫଟୋ ସେୟାର କରିକି ସେ ତାଙ୍କର ଖୁସି thank you.
Suresh, କେତେ ଡିଷ୍ଟାନ୍ସ ଥିଲା ଏବଂ କେତେ ସମୟର ଇଏ ଅମିତାଭ ବଚ୍ଚନ ଯେ ଲିଫ୍ଟ ନେଇଥିଲେ ଯୁବକଙ୍କ ଠାରୁ, କେତେ ସମୟରେ ଡିଷ୍ଟାନ୍ସ ଥିଲା ଟ୍ରାଫିକ ଠାରୁ ସୁଟିଂ ଲୋକେସନ ପର୍ଯ୍ୟନ୍ତ?
ସୁଟିଂ ଲୋକେସନ ପର୍ଯ୍ୟନ୍ତ ତାଙ୍କର ଜୁହୁରୁ ଗୋରେଗାଁव ଯାଇ ଦେଖିବାକୁ ଯିବା, କମ ସେ କମ ଇଏ ଯୋଉ କି 5ରୁ 10 କିଲୋମିଟର ଯୋଉ କି ବାଟ, ଯୋଉ କି ସାମାନ୍ୟ ଦେଖିବାକୁ ଗଲେ ଅଧ ଘଣ୍ଟାରେ ସେ ପାର କରିପାରିବେ। କିନ୍ତୁ ସେ ଯୋଉ ରୋଡରେ ଯାଉଥିଲେ, ସେ ରୋଡରେ ପ୍ରବଳ ଟ୍ରାଫିକ ଥିଲା। ସେ ସମୟରେ ସେ ଯୋଉ କି ଯୁବକ ଠାରୁ ସେ ଲିଫ୍ଟ ମାଗିଥିଲେ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ସୁରେଶ, ସେ ଯୁବକଙ୍କୁ ସେ ଜାଣିନଥିଲେ, କିନ୍ତୁ ଅମିତାଭ ବଚ୍ଚନ ଯୋଉ ପଞ୍ଚୁଆଲିଟି, ସବୁବେଳେ ସୁଟିଂ ଲୋକେସନରେ ସଠିକ ଟାଇମରେ ପହଞ୍ଚିବା, ଇଏ ମଧ୍ୟ ଗୋଟେ ଦର୍ଶାଉଛି। ଏବଂ ଜଣେ ଫ୍ୟାନଙ୍କଠୁ ଲିଫ୍ଟ ମାଗିକି ସୁଟିଂ ଲୋକେସନରେ ପହଞ୍ଚିବା, ଇଏ ଅମିତାଭ ବଚ୍ଚନଙ୍କ ଯୋଉ ପର୍ସନାଲିଟି ରହିଛି ତାକୁ ମଧ୍ୟ ଏନହାନ୍ସ କରୁଛି।
ହଁ, ନିଶ୍ଚିତ କି ଅମିତାଭ ବଚ୍ଚନ ତାଙ୍କର ସମୟ ପୂର୍ବରୁ ସେ ପହଞ୍ଚିବା ପାଇଁ ସେ ଯାହା ବି ଯେତେବେଳେ ସେ ଦେଖିଲେ କି ମୋ ଟ୍ରାଫିକରେ ଫସି ଯାଉଛି, ତ କିଛି ନା କିଛି ସେ ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ଯିଏ ମିଳିଛି ସେ ତାକୁ ମଦଦ ଟ୍ରାଫିକରେ ହେଲ୍ପ ମାଗିଛନ୍ତି, ଯାହା ଦ୍ୱାରା ସେ ଗାଡି ଲିଫ୍ଟ ମାଗିଛନ୍ତି। ସେ ଲିଫ୍ଟ ଦେଲା ପରେ ସେ ଯାଇ ପହଞ୍ଚିଛନ୍ତି। ସେ ନିଜେ ଫଟୋ କ୍ୟାପସନ ସେଭ କରିଛନ୍ତି, "इस राइड के लिए शुक्रिया दोस्त, मैं तुम्हें नहीं जानता हूं, लेकिन तुमने मुझे सेट पर समय पर पहुंचाने में मदद की।"
ସୁରେଶ, ଏଭଳିଆ ଯୋଉ ଫଟୋ ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ଅମିତାଭ ବଚ୍ଚନ ନିଜେ ଏ ଫଟୋକୁ ସେୟାର ମଧ୍ୟ କରିଛନ୍ତି ଏବଂ ଯିଏ ଯାହାଠୁ ସେମାନେ ସେ ଅମିତାଭ ବଚ୍ଚନ ଲିଫ୍ଟ ଆଣିଥିଲେ ତାକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏମିତିଆ ଫଟୋ କ୍ୱଚିତ ଦେଖିବା ପାଇଁ ମିଳେ ଯେ ଯୋଉଠିକି ଷ୍ଟାର ଯିଏ ରହିଛନ୍ତି ସେ ସାଧାରଣ ଫ୍ୟାନଙ୍କର କିଭଳି ଭାବରେ ତାଙ୍କୁ ତାଙ୍କର ପଛପଟେ ବସିକି ଯିବା, ଇଏ ଫଟୋ କ୍ୱଚିତ ଦେଖିବା ପାଇଁ ମିଳେ।
ନିଶ୍ଚିତ, ଇଏ ଯୋଉ କି ଫାର୍ଷ୍ଟ ଟାଇମ ଯୋଉ କି ଅମିତାଭ ବଚ୍ଚନ ଯୋଉ କି ଏଭଳି ଯୋଉ କି ଟ୍ରାଫିକରେ ଫସିଛନ୍ତି, ଯାହା ଜଣାପଡୁଛି, ଯାହା ଦେଖିବାକୁ ଜଣାପଡୁଛି। ଆ ପୂର୍ବରୁ କୌଣସି ଇନଷ୍ଟାଗ୍ରାମ ସେ ଫଟୋ ଏମିତି ଫଟୋ ଛାଡି ନଥିଲେ, ଯୋଉ କି ଇଏ ଲୋକକୁ ସେ ଲୋକକୁ ଚିହ୍ନି ନାହାନ୍ତି, ଯାହା ଦ୍ୱାରା ସେ ଲିଫ୍ଟ ମାଗିକିରି ସେ ଏତେ ଯୋଉ କି ଏତେ ବଡ ଷ୍ଟାର ହେଇ ସେ ଯାଇକି ଲିଫ୍ଟ ମାଗିକିରି ଯାଇ ପହଞ୍ଚିଛନ୍ତି। ନିଶ୍ଚିତ ଏଇ ଚର୍ଚ୍ଚାର ବିଷୟ ବନିଛି, ସବୁଆଡେ ଫଟୋ କରାଯାଇଛି ସେ ଯାହା ଜଣାପଡୁଛି।
ଓକେ ସୁରେଶ, ଯାହା ଆମେ ବର୍ତ୍ତମାନ ଟ୍ୱିଟ୍ରେ ଦେଖୁଛୁ, ଅମିତାଭ ବଚ୍ଚନ ଲେଖିଛନ୍ତି ଯେ ଟ୍ରାଫିକ ଜାମ୍ କଥା ଏବଂ ସେ ଅନସଲଭେବୁଲ ଟ୍ରାଫିକ ଜାମ୍, ଯାହାକି ମୁମ୍ବାଇରେ ବହୁତ ଟ୍ରାଫିକ ଜାମ୍ ହୁଏ, ଇଏ ଟ୍ୱିଟ୍ କରିଛନ୍ତି ଅମିତାଭ ବଚ୍ଚନ। ତ ମୁମ୍ବାଇର ଇଏ ଯୋଉ ଟ୍ରାଫିକ ବ୍ୟବସ୍ଥା କଥା କହିବା, ଟ୍ରାଫିକ ଜାମ୍ କାହିଁକି ହୁଏ, ଇଏ ଟ୍ରାଫିକ ମୁମ୍ବାଇର ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ସୁରେଶ।
ଦେଖନ୍ତୁ, ଏ ଯୋଉ ମୁମ୍ବାଇ ଯୋଉ ସବର୍ବ ଅଛି, ଯୋଉ କି ଅନ୍ଧେରି, ବାନ୍ଦ୍ରା, ବୋରିବଲି और ये ଯୋଉ ଲିଙ୍କ ରୋଡ, ଯୋଉ ବିଭିନ୍ନ ଜାଗାରେ ଏବେ ମେଟ୍ରୋ କାମ ଚାଲିଛି और ଏବେ ବର୍ଷା ଦିନ ଆଉ କିଛି ଦିନ ପରେ ଆସିବ, ତା ପାଇଁ ଏବେ ବିଏମସି ତରଫରୁ ବହୁତ ଜାଗାରେ ରାସ୍ତାର କାମ ଚାଲିଛି, ଯାହାଦ୍ୱାରା ଯୋଉ କି ସେ ଯୋଉ ଟ୍ରାଫିକ ସମସ୍ୟା ଯୋଉ କି ଆଗରୁ ସବୁଠୁ ବଡ ଉତ୍ପନ୍ନ ହଉଛି, ଯୋଉ କି ଏବେ ବହୁତ କିଛି metro 1, metro 2, metro 3, ଏ ଯୋଉ ବଡ ବଡ ପ୍ରୋଜେକ୍ଟ ସବୁ ଚାଲିଛି, ତା ଦ୍ୱାରା ରାସ୍ତାରେ ଯୋଉ କି ରାସ୍ତା କାମ ହେଇଥିବାରୁ ଯୋଉ କି ଟ୍ରାଫିକ ସମସ୍ୟାର ପଡିଛି ଆଉ ଯାହାଦ୍ୱାରା ଲୋକଙ୍କୁ ବହୁତ ଟ୍ରାଫିକର ସମୟ, ଯୋଉ କି 5ରୁ 10 କିଲୋମିଟର ରାସ୍ତା ଯିବା ପାଇଁ କମ ସେ କମ 4ରୁ 5 ଘଣ୍ଟା, ତା ଉପରକୁ ବି ଲାଗିଯାଉଛି। ଯଦି ସନ୍ଧ୍ୟାବେଳେ ଦେଖିବା, ସନ୍ଧ୍ୟାବେଳେ ସକାଳ ସବୁଠୁ ବେଶୀ ଟ୍ରାଫିକ ସମସ୍ୟାରେ ଲୋକ ଇଏ ହଉଛନ୍ତି, ଯିବା ପାଇଁ ବାହାରୁଛନ୍ତି।
ସୁରେଶ, ମୁମ୍ବାଇ ପ୍ରଶାସନର ୟା ଉପରେ କେମିତି ନଜର ଅଛି ଏବଂ ଇଏ ଯୋଉ ଟ୍ରାଫିକ ସମସ୍ୟା ରହିଛି ତାର କିଭଳି ଭାବରେ ସମାଧାନ କରାଯାଇ ପାରିବ, ସେ ଉପରେ କିଭଳି ଭାବରେ ପ୍ରଶାସନର ନଜର ଅଛି?
ଟ୍ରାଫିକ ପୁଲିସ ତରଫରୁ, ଆରଟିଓ ତରଫରୁ ବିଭିନ୍ନ ପ୍ରକାର ଟ୍ରାଫିକକୁ ଡାଇଭର୍ଟ କରିବା ପାଇଁ ଓ ଟ୍ରାଫିକ କରିବା ପାଇଁ ପ୍ରୟତ୍ନ କରାଯାଏ। କିନ୍ତୁ ନିଶ୍ଚିତ ଯୋଉ କି ଭିଡ ବେଶୀ ଭିଡ ଭାଡ଼ ବାଲା ଜାଗା, ଯୋଉ କି ସବୁ ପ୍ରକାର, ଯୋଉ କି ସବୁଠାରୁ ବ୍ୟବସାୟିକ ଜାଗା, ଯେଉଁଥିରେ ଲୋକ ଯିବା ଆସିବା ସବୁଠାରୁ ବେଶୀ, ଯୋଉ କି ସେ ଚାହେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଉଦ୍ୟୋଗ ଜଗତ ହଉ, ସବୁଠାରୁ ବେଶୀ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ହଉ, ବ୍ୟବସାୟ ସବୁ କିଛି ସେ ଏଇ ଜାଗାରେ ସବୁ ରହିଥିବାରୁ ଯୋଉ କି ସବୁ ଗୋଟାଏ ଜାଗାରେ ଗଲାବେଳେ ସେଇଥିପାଇଁ ଟ୍ରାଫିକର ସମସ୍ୟା ଉତ୍ପନ୍ନ ହୁଏ, ଯାହାଦ୍ୱାରା କି ଯୋଉ କି ଏ ଟ୍ରାଫିକରେ ଅମିତାଭ ବଚ୍ଚନ ବି ଯୋଉ କି ଫସି ଯାଇଥିଲେ, ଯାହାଦ୍ୱାରା ସେ ବୁଲେଟରେ ମାନେ ଅଞ୍ଜାନ ଲୋକ ସବୁ।
ସୁରେଶ, ଯେଭଳି ଭାବରେ ଆପଣ କହୁଥିଲେ, ପାଖାପାଖି 10 କିଲୋମିଟରର ଇଏ ଡିଷ୍ଟାନ୍ସ ଥିଲା ଯୋଉଠି ଟ୍ରାଫିକ ଜାମ୍ ହୋଇଥିଲା ଏବଂ ସୁଟିଂ ଲୋକେସନ ଭିତରେ ଏବଂ ଅଧଘଣ୍ଟା ପାଖାପାଖି ସମୟ ଲାଗିଥିଲା ଅମିତାଭ ବଚ୍ଚନକୁ ସେଠି ପହଞ୍ଚିବା ପାଇଁ। ତ ଅମିତାଭ ବଚ୍ଚନ ବିగ్ ବି, ବଡ ଷ୍ଟାର, ତାଙ୍କ ସିଏ ସାଧାରଣରେ ଏମିତି ଯିବା, ବାଇକରେ ଯିବା, ତ ନିଶ୍ଚିତ ଭାବରେ ସେଠି ମଧ୍ୟ ଯିଏ ଥିବେ ସାଧାରଣ ଲୋକମାନେ, ସେମାନେ ମଧ୍ୟ ଫଟୋ ଉଠାଉଥିବେ, କ୍ରେଜ ସେଠାକାର ସ୍ଥିତି ମଧ୍ୟ ଟିକେ ବଦଳିଥିବ ଏବଂ ତାଙ୍କ ଯୋଗୁଁ ଯିଏ ୟେଲୋ ଟି ସାର୍ଟରେ ଯିଏ ଯୁବକ, ସିଏ ବି ଫେମସ ହୋଇସାରିଛନ୍ତି ଅମିତାଭ ବଚ୍ଚନଙ୍କ ପାଇଁ।
ନିଶ୍ଚିତ, ତାକୁ ଯୋଉ ଲୋକ ଜାଣିନଥିଲେ, ଅମିତାଭ ବଚ୍ଚନ ନିଜେ ଏ ଫଟୋ ଇନଷ୍ଟାଗ୍ରାମ ଢାଳିଛନ୍ତି, ଟ୍ୱିଟ୍ କରିଛନ୍ତି। ନିଶ୍ଚିତ ସେ ଜଣେ ଯୁବକ, ସେ ବି ଯୋଉ କି ସେ ବି ଫେମସ ହେଇଛି, ସେ ବି ଚର୍ଚ୍ଚାରେ ଆସିଛି। ଏବେ ବହୁତ ଇଏ ପ୍ରତିକ୍ରିୟା ଆସିବ, ଯୋଉ କି ସେ ବି ଇଏ ଜାଣିଲା ପରେ ସେ ବି ବହୁତ ଉତ୍ସାହ ହେଇଛି। ଏବେ ଜଣା ପଡିବ କି ସେ ଯୁବକ ଜଣେ କିଏ ଥିଲେ, ଯାହାକି ସେ ଅମିତାଭ ଯୋଉ ବିగ్ ବି ଏତେ ବଡ ଷ୍ଟାରଙ୍କୁ ନେଇକିରି ସେ ବୁଲେଟରେ ନେଇକି ଯାଇଥିଲେ।
ଓକେ, ଇନଷ୍ଟାଗ୍ରାମରେ ଇଏ ଫଟୋ ସହିତ ଅମିତାଭ ବଚ୍ଚନ ସେୟାର କରିଛନ୍ତି କିଭଳି ଭାବରେ ମୁମ୍ବାଇ ଟ୍ରାଫିକ ଜାମ୍ରେ ସେ ଫସି ଯାଇଥିଲେ ଏବଂ ଜଣେ ଫ୍ୟାନଙ୍କଠୁ ସେ ଲିଫ୍ଟ ମାଗିଥିଲେ ଏବଂ ସୁଟିଂ ଲୋକେସନରେ ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚାଇଥିଲେ। ବାଇକ୍ରେ ବସି ଯିଏ ଯୁବକ ଜଣକ ରହିଛନ୍ତି, ଅମିତାଭ ବଚ୍ଚନକୁ ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚାଇଥିଲେ ଏବଂ ଚିହ୍ନି ନଥିବା ସତ୍ତ୍ୱେ ଲିଫ୍ଟ ମାଗିଥିଲେ ଅମିତାଭ ବଚ୍ଚନ। ଇଏ ଫଟୋ ବର୍ତ୍ତମାନ ଅମିତାଭ ବଚ୍ଚନ ତାଙ୍କର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଧନ୍ୟବାଦ ସୁରେଶ, ସବିଶେଷ ସୂଚନା ପାଇଁ।